ଦ୍ୱିତୀୟ ଦିନରେ ପୁରୀ ବଡ଼ ଆଖଡ଼ା ମଠ ଉଚ୍ଛେଦ ଜାରି। ଗତକାଲିଠାରୁ ଆରମ୍ଭ ହୋଇଥିବା ବଡ଼ ଆଖଡ଼ା ମଠ ଉଚ୍ଛେଦ ଆଜି ଜାରି ରହିଛି। ବଡ଼ ଆଖଡ଼ା ମଠରେ ରହିଥିବା ବାକି ଅଂଶକୁ ଆଜି ଭଙ୍ଗାଯାଉଛି। ଏକାଧିକ ମାଜିଷ୍ଟ୍ରେଟ୍ ସହ ସହ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଗତକାଲି ବଡ଼ ଆଖଡ଼ା ମଠର ପ୍ରାୟ 80% ଅଂଶ ଭଙ୍ଗାଯାଇଥିଲା। ଆଜି ଅବଶିଷ୍ଟ ଅଂଶକୁ ଭଙ୍ଗାଯାଉଛି। ତେବେ ମଠ ଭିତରେ ଥିବା ମନ୍ଦିର ଓ ଗାଦିକୁ ଭଙ୍ଗାଯିବ ନାହିଁ। ଆଜି ବଡ଼ ଆଖଡ଼ା ମଠର ବାକି ଅଂଶ ଭଙ୍ଗାଯିବା ପରେ ସାନଛତା ମଠ ଭଙ୍ଗାଯିବ। ଏଥିପାଇଁ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ଆମିକସ୍ କ୍ୟୁରି ଉଚ୍ଛେଦକୁ ସବୁଜ ସଂକେତ ଦେବା ପରେ ଜିଲ୍ଲା ପ୍ରଶାସନ ଗତକାଲିଠାରୁ ଉଚ୍ଛେଦ ପ୍ରକ୍ରିୟାକୁ ଜୋରଦାର କରିଛି। ଦୁଇ ମହଲା ବିଶିଷ୍ଟ ଏହି ପ୍ରାଚୀନ କୋଠାକୁ ଭାଙ୍ଗିବା ପାଇଁ ପ୍ରାୟ 6ଟି ବୁଲଡୋଜର ନିୟୋଜିତ କରାଯାଇଛି। ଉଚ୍ଛେଦ ପାଇଁ ବଡ଼ଦାଣ୍ଡରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେପଟେ ମଠ ମହନ୍ତ, ଅନ୍ୟ ସାଧୁସନ୍ଥମାନଙ୍କୁ ଟାଉନ ଥାନା ପାଖ ନୀଳାଦ୍ରି ଭକ୍ତ ନିବାସକୁ ସ୍ଥାନାନ୍ତର କରାଯାଇଛି।
ଆମର ଟୋଟାଲ ହେଉଛି ବର୍ତ୍ତମାନ ସୁଦ୍ଧା 6 ପ୍ଲାଟୁନ୍ ଅଛନ୍ତି, ସିଫ୍ଟ ବେସିସ୍ରେ ତାଙ୍କୁ ଦିଆଯାଉଛି, କାରଣ ସବୁପଟ ଏରିଆରେ ରହିଛି। ଆଉ ଆମର 6 ଜଣ ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡେପ୍ଲୟ ହେଇଛନ୍ତି। ତେଣୁକରି ସବୁ ଜିନିଷ ସୁରୁଖୁରୁରେ ଚାଲିଛି।
ଉଚ୍ଛେଦ ପୂର୍ବରୁ ସିଏ ଆମକୁ ରିକ୍ୱାରମେଣ୍ଟ ମାଗିଥିଲେ। ଆମେ ଲିଖିତ ଆକାରରେ ରିକ୍ୱାରମେଣ୍ଟ ଦେଇଦେଇଛୁ, ଆପଣଙ୍କର କ'ଣ କ'ଣ ଆବଶ୍ୟକତା, ସେଇ ଅନୁସାରେ ଆମେ ଆମର ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ସବମିଟ୍ କରିଦେଇଛୁ।